ନାଇଁ ନାଇଁ ଭାଇ ନାଇଁ, ତମେ ସେମିତି କୁହ ନା। ମତେ ପୋଲିସ କରିବା ପାଇଁ ଯୋଉ ଭାଇ ନିଜକୁ ଅନ୍ୟ ପାଖରେ ବିକ୍ରି କରିଦେଇପାରେ, ନିଜେ ଅଧା ପାଠ ରହି ମତେ ପାଠ ପଢେଇ ପାରେ, ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଯିଏ ମତେ ମଣିଷ କରିପାରେ, ତମେ ହେଉଛ ସେଇ ଭାଇ। ଏତେ ବଡ଼ କୃତଘ୍ନ, ଏତେ ବଡ଼ ବେଇମାନ, ମୁଁ ସେଇ ଭାଇକୁ ମାରିଦେବି? ଅନ୍ୟ କିଏ ତମକୁ କୋଉ ଆଖିରେ ଦେଖିଛି ସେ କଥା ମୁଁ ଜାଣିନି, ହେଲେ ମୁଁ ଜାଣିଛି ମୋ ଭାଇ କଣ। ମୋ ଭାଇ କେବେ ମିଛ କହିପାରେ ନା, କେବେ ଛଳନା କରିପାରେ ନା, କେବଳ ସେମାନଙ୍କଠୁ ଅଲଗା କରିବା ପାଇଁ। ଭାଇ, ପିଲାଟି ବେଳୁ ଦେଖୁଛି ବୋଉ ତମ ସୁଖ ଦେଖିପାରୁନି, ତମକୁ ବହୁତ କଷ୍ଟ ଦଉଛି। ତମେ ସିନା ମୁହଁ ଖୋଲି କିଛି କହିପାରୁନ, ହେଲେ ମନେ ମନେ ବହୁତ କାନ୍ଦୁଛ। ଏସବୁ ଦେଖି ମୁଁ ସହିପାରିଲିନି ଭାଇ, ସେଇଥିପାଇଁ ଆରେଷ୍ଟ କରି ନେଇ ଆସିଲି। ଭାବିଥିଲି ଶେଫାଳି ତମକୁ ଆଦର କରିବ, ତୁମ ପ୍ରତି ଉଦାର ହବ, ହେଲେ ସିଏ ବି ବୋଉ ପରି ହେଇଗଲା। ଦେଖିଲେ ଖାଲି ଗର ଗର ହଉଛି। ଏସବୁ ଦେଖି ମୁଁ ସହିପାରୁନି ଭାଇ। ଭାଇ, ମତେ ମାଛ ଖାଇବାକୁ ଭଲ ଲାଗେ ବୋଲି ତମେ କଣ୍ଟାକୁ ଚୁଚୁମି ଚୁଚୁମି ମତେ ମାଛ ଖାଇବାକୁ ଦିଅ, ସେଇ ଭାଇକୁ ମାରିଦେବି? ଭାଇ, ତମକୁ ଜେଲକୁ ପଠେଇବା ମୋର ଅସଲ ଉଦ୍ଦେଶ୍ୟ ନୁହଁ, ତମକୁ ଶାନ୍ତିରେ ରଖିବା, ଭଲରେ ରଖିବା ମୋର ଅସଲ ଉଦ୍ଦେଶ୍ୟ। ତୁମ ହାତରେ ହ୍ୟାଣ୍ଡ ବି ବହୁତ ବଡ଼ ଭୁଲ କରିଛି, ମହାପାପ କରିଛି ମୁଁ, ମତେ କ୍ଷମା କରିଦବ ଭାଇ, ମତେ କ୍ଷମା କରିଦବ। ଦର୍ଶକ, ମୁଁ ଏଇଆ କହିବି, ଦର୍ଶକ ସବୁବେଳେ କହିଲେ ଆମ ପାଇଁ ଭଗବାନ। ସେ ଆସନ୍ତୁ, ଯାତ୍ରା କିଛି ଖରାପ ନୁହଁ, ଯାତ୍ରାକୁ ଦେଖନ୍ତୁ ଆଉ କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆଗକୁ ଆଗକୁ ବଢ଼ିବୁ ଆଉ କଳାକାରମାନଙ୍କୁ ବହୁତ ସାରା ମନୋରଞ୍ଜନର ଖୋରାକ ଯୋଗାଇବୁ।